ଆମେ ବର୍ତ୍ତମାନ ହେଇଗଲା, ଜଏଣ୍ଟ କରିବା। ଆଉ ଗୋଟେ ମେନୁ ଲଗାଇବା। ଗୋଟେ ଲାଗିଥିଲା, ଆଉ ଗୋଟେ ଲଗେଇବା। ଏ ଚିହ୍ନ ଦିଆହେଇଛି, ଏ ଚିହ୍ନରେ ଆମେ ଲଗେଇବା। ଏ ଚିହ୍ନଠୁ ଆମେ ଉପରକୁ ନେବା। ତାପରେ ଆମେ ଦୁଇଟା ଯାକ ଧରିକି ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଡ଼ି ପ୍ୟାଣ୍ଟ ହେଲା। ତାପରେ ଆମେ ଜଏଣ୍ଟ କରିଦେବା। ଏଇଠି ରଖିବା। ଦୁଇଥର ସିଲେଇ ପକାଇଦେବା। ହେଇଗଲା। ଆମେ ବର୍ତ୍ତମାନ ତଳୁ ଗୋଡ଼ ମୋଡ଼ିବା। ଏ ତଳ ମହୁରିଟା ଆମେ ମୋଡ଼ିବା, ଟିକେ ଫୋଲ୍ଡ କରିଦେବା ଦୁଇ ପଟ ଯାକ। ଏମିତି ଏମିତି ଧରିବା, ଆଉ ଗୋଟେ ଫୋଲ୍ଡ କରିବା। ଏମିତି ଦୁଇ ଗୋଡ଼ ଯାକ ଫୋଲ୍ଡ କରିବା। ଦୁଇ ପଟ ଯାକ ଏମିତି ଗୋଡ଼ ଫୋଲ୍ଡ କରିଦେବା। ସରିଲା। ତାପରେ ଆମେ ଚେକ୍ କରିଦେବା, ଦେଖିବା ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଦେଖନ୍ତୁ ଏକ ବଢ଼ିଆ ଭାବରେ ହେଲା ପ୍ୟାଣ୍ଟ। ତାପରେ ମୁଁ ତାକୁ ଠିକ୍ ହେଲା, ଆମେ ଖାଲି ମାରିବା। ଏଇ ଜାଗାକୁ ଏଇ ଜାଗା ଦେଖିବା ଠିକ୍ ଅଛି। ଗୋଡ଼ ମହୁରି 6 ରହିବ।
ହେଇଗଲା। ଆଗ ପଟକୁ କରିବା, ଏମିତି ସିଲେଇ ଆଣିବା। ସିଲେଇଟା ସରିଗଲେ ସରିଗଲା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ପ୍ୟାଣ୍ଟଟା କେଡ଼େ ସୁନ୍ଦର ହେଲା, ଦେଖେଇ ଦେଉଛି ଚୁଡ଼ି ପ୍ୟାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାଣ୍ଟଟି ହେଲା। ପ୍ୟାଣ୍ଟଟି ହେଇଗଲା। ଜୟ ଜଗନ୍ନାଥ, thank you.